Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯାହାକି ମ୍ୟାଥମେଟିକ୍ସ ସେକ୍ସନର ଅଟେ। ବୁଝିହେଉଛି? ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ କ'ଣ କରିବେ, କ୍ଲାସ୍ଟା ଜଏନ୍ କରିବେ। ତ ଆମେ ସମସ୍ତେ ଜାଣିଛେ ଏପ୍ରିଲ 30 ତାରିଖ ଦିନ ଆମର କ'ଣ ହେବ, ନବୋଦୟ ପରୀକ୍ଷା ହେବ ଏବଂ ନବୋଦୟରେ ଆମକୁ ଫୁଲ୍ ମାର୍କ ରଖିବାକୁ ପଡ଼ିବ। ଯିଏ ବେଶୀ ମାର୍କ ରଖିବ ତାର ସିଲେକ୍ସନ୍ ହେଇଯିବ। ବୁଝିହେଉଛି? ତ ଏବେ ଚାଲ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ସମସ୍ତେ ଲାଇକ୍ କରିଦିଅ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବ, କିନ୍ତୁ ଅନୁମାନିକ ଦେବନି। ସମସ୍ତେ କ'ଣ କରିବ, ପ୍ରଥମେ ନିଜେ ତାକୁ ସମାଧାନ କରିବ ଏବଂ ଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। କାରଣ ଯେଉଁମାନେ ନବୋଦୟ ବିଦ୍ୟାଳୟରେ ନାମ ଲେଖିବାକୁ ଚାହୁଁଛ, ଯେଉଁମାନେ ସିରିୟସ୍ ଅଛ, ଠିକ୍ ଭାବେ ଆନ୍ସର୍ ଦେବ। Okay, very good. Question number 61 ବୁଝିଲା ସମସ୍ତେ? ସ୍ୱାଗତ ସମସ୍ତଙ୍କୁ ଆମର ଲାଇଭ୍ କ୍ଲାସ୍ରେ। ପ୍ରଥମ କ୍ୱେଶ୍ଚନଟି ହେଉଛି, ଯଦି 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 10 ମିଲିମିଟର ହୁଏ, 10 ଘନ ସେଣ୍ଟିମିଟର କାହା ସଙ୍ଗେ ସମାନ ହେବ? ଆମେ ଜାଣିଛେ 1 ସେଣ୍ଟିମିଟରକୁ 10 mm, 1 cm equal to 10 mm ସମସ୍ତେ ଜାଣିଛେ। ତାହେଲେ 10 ଘନ ସେଣ୍ଟିମିଟର ଅତଏବ 1 ଗୁଣନ 1 ଗୁଣନ ଯେଉଁ ଆମେ କରିଥାଉ, 10 ଘନ କହିଲେ ସବୁ ଆଡ଼କୁ ଅଛି, 10 10 10 ତିନି ସାଇଡ଼କୁ, ତାହେଲେ କେତେ ମିଲିମିଟର ହେବ? ଚାଲ ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି କ୍ୱେଶ୍ଚନ ନମ୍ବର 61ର। ଭେରି ଗୁଡ୍, ନିତ୍ୟାନନ୍ଦ ଆନ୍ସର ଦେଇସାରିଛନ୍ତି, Arshita okay, Nobita okay, very good. ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି, 10,000 ଘନ ସେଣ୍ଟିମିଟର। ବୁଝି ହେଉଛି? 10,000 ଘନ ସେଣ୍ଟିମିଟର। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 62, ଯାହାକି ଅଛି ଏଠାରେ ଆମର, ଜଣେ ଲୋକ ନିଜ ବନ୍ଧୁଙ୍କ ଠାରୁ 600 ଟଙ୍କା ଧାର ନେଲା। କେତେ ଟଙ୍କା ନେଇଛି? 600 ଟଙ୍କା। ସେ ସେହି ଟଙ୍କାକୁ ବାର୍ଷିକ ଶତକଡ଼ା 8% ହାରରେ ସୁଧରେ 8 ମାସ ଭିତରେ ଫେରସ୍ତ କରିବାକୁ ପଡ଼ିବ। ଦେଖ, 600 ଟଙ୍କା ନେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, କେତେ ଶତକଡ଼ା ସୁଧ? 8 ଶତକଡ଼ା, କିନ୍ତୁ 8 ମାସ, 8 ମାସକୁ କ'ଣ କରିବା, 8 ବିଭକ୍ତକ 12 କରିଦେବା। ତାହେଲେ ସୁଧ କେତେ ହେବ ସମସ୍ତେ ନିର୍ଣ୍ଣୟ କରିକି କୁହ। PTR ବାଇ 100 ଆମେ କରିଥାଉ, ଏଠାରେ ଟି କୁ 8 ବିଭକ୍ତକ 12 ନେଇକି ସମାଧାନ କରିଦିଅ। ଚାଲ ଦେଖିବା କି ଠିକ ଉତ୍ତର ଦେଉଛି। ଭେରି ଗୁଡ୍, ଓକେ। ଦେଖ କେମିତି ସମାଧାନ କରିବା। ଏଠାରେ 600 ଗୁଣନ 8 ବିଭକ୍ତ 12 ଗୁଣନ 8 ବିଭକ୍ତ 100, ବୁଝିଲା? 8%। ଏଠାରେ 0 0 0 0 କଟିଗଲା, 4 ଦୁଣେ 8, 4 3 12, 3 ଦୁଣେ 6, ଠିକ ଅଛି। ତ 2 ଗୁଣନ 2 ଗୁଣନ 8, 2 ଦୁଣେ 4 ଅଷ୍ଟା 32। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର କ୍ୱେଶ୍ଚନ ନମ୍ବର 62। 32 ଟଙ୍କା କ'ଣ ସୁଧ, କିନ୍ତୁ କେତେ ଫେରାଇବାକୁ ପଡ଼ିବ? 600 ଟଙ୍କା ଆଉ 32 ଟଙ୍କା, 632 ଟଙ୍କା ଫେରାଇବାକୁ ପଡ଼ିବ। ଏଠାରେ ରାଇଟ୍ ଆନ୍ସର ହେଇଯିବ option D. Very good Dipa, right answer. ବୁଝିହେଲା? Om B right answer, Arshita very good, Guduli right answer. ବୁଝି ହେଉଛି ସମସ୍ତେ? ବୁଝିପାରୁଛ? ତ ଏହି ପ୍ରକାରେ କ'ଣ କରିବା, ଆମେ କ୍ୱେଶ୍ଚନ ଗୁଡ଼ାକର ଆନ୍ସର ଦେବା। କ୍ୱେଶ୍ଚନକୁ ଭଲସେ ବୁଝିକି ଦେବା, ନହେଲେ ଦେଖୁଥିଲ କେମିତି ଭୁଲ ହେଇଯାଇଥାନ୍ତା ଏବେ। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 63କୁ। ଜଣେ ଦୋକାନୀ ପ୍ରତି ମେଜ୍କୁ 500 ଟଙ୍କା ଦରରେ 15ଟି ମେଜ୍, ମାନେ 500 ହିସାବରେ 15ଟି ଆଣିଲେ। ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି ଚେୟାର, 300 ଟଙ୍କିଆ 20ଟି ଚେୟାର, ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ ହେଲା। ସେ ମେଜ୍ ଏବଂ ଚେୟାରର ପ୍ରତ୍ୟେକକୁ 380 ଟଙ୍କାରେ ବିକିଦେଲା। କେତେ ଲାଭ କଲା ନା କ୍ଷତି କଲା? ଲମ୍ବା ପ୍ରଶ୍ନଟା ଦେଖିବା। ପ୍ରଥମେ କେତେ ଟଙ୍କାରେ ଆଣିଛି ଦେଖ, ପ୍ରଥମଟା ହେଲା 7500 ଟଙ୍କା, ଦୁଇ ନମ୍ବରଟା ହେଲା 6000 ଟଙ୍କା। ତ ଟୋଟାଲ ଆମର କେତେଟା ଜିନିଷ? 35ଟା ଜିନିଷକୁ 7 6 13,500 ଟଙ୍କା ଆଉ 40 ଟଙ୍କା ଖର୍ଚ୍ଚ ହୋଇଛି। ଅତଏବ 13,540 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସେ କେତେରେ ବିକ୍ରି କରିଛି? ଗୋଟିଏକୁ 380 ଟଙ୍କା ହିସାବରେ ବିକ୍ରିଛି। 380 ଟଙ୍କା ହିସାବରେ କେତେଟା ଜିନିଷ? 35ଟା ଜିନିଷ। ତାହେଲେ କେତେ ଟଙ୍କା ହେଉଛି? 35 ଗୁଣନ 380 କରିଦିଅ ସମସ୍ତେ। ଭେରି ଗୁଡ୍, 13,380। ଏବେ କୁହ, 13,540ରେ କିଣିଛି ଏବଂ 13,380ରେ, ସରି 300, 13,300ରେ ବିକ୍ରି କରିଛି, 13,300। ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି? ନିଶ୍ଚିତ ଭାବେ କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଇଛି ଏବେ କୁହ ସମସ୍ତେ, କେତେ ଟଙ୍କା କ୍ଷତି ହେଇଛି? ଭେରି ଗୁଡ୍, ଆମର 240 ଟଙ୍କା କ୍ଷତି ହେଇଛି। Option A, question number 63, option A ହେବ ରାଇଟ୍ ଆନ୍ସର।
ବୁଝିଲା ସମସ୍ତେ କେମିତି ସମାଧାନ କଲେ? ତ ନବୋଦୟରେ ଡିଟୋ ଏମିତିଆ ପ୍ରଶ୍ନ ଆସିବ, ଏତେ ଡିଫିକଲ୍ଟ ଆସିବ, ମାନେ ଆଗରୁ ଯେଉଁ ସହଜ କ୍ୱେଶ୍ଚନ୍ ଆଲୋଚନା କରିଥିଲେ ନୁହଁ, ଆଗକୁ ଆମେ ଏମିତିଆ ପ୍ରଶ୍ନ ସବୁ ଆଲୋଚନା କରିବା। Okay, Adyasha right answer, Tanmay, Nityananda, Manjulata very good, Shreyashree okay, Bikram very good. Next ବଢ଼ିବା କ୍ୱେଶ୍ଚନ୍ ନମ୍ବର 64। ସମସ୍ତେ ଦେଖ ପ୍ରଶ୍ନଟିକୁ। ଦିଆଯାଇଥିବା ଆକୃତିରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଏଠାରେ ଯେଉଁ ଚିତ୍ରଟା ଅଛି ୟାର କ୍ଷେତ୍ରଫଳ କେତେ? ଏମିତି 1 ଅଛି, ଏମିତି ଟୋଟାଲ 5 ଅଛି, ଏମିତିଆ 3 ଅଛି, ବୁଝିହେଲା? ତ ଏଠିକୁ ଏଠିକି 1 1 ଅଛି, ତ ଏମିତିଆ 3 ମଧ୍ୟ ଅଛି, ତ କେତେ ହେବ? ଚାଲ ଦେଖିବା କି ଏଠିକି ଉତ୍ତର ଦେଇପାରୁଛ। ଦୁଇଟା ପ୍ରୋସେସରେ କରିପାରିବା, ଗୋଟେ ଆମେ ଟୋଟାଲ ଆୟତ ଚିତ୍ର ନେଇକି ମଧ୍ୟ କରିପାରିବା, ଆଉ ଗୋଟେ ଏତିକି ଅଂଶର ନିର୍ଣ୍ଣୟ କରିପାରିବା। ଆମର ତିନିଟା ଆୟତ ଚିତ୍ର ଏଠାରେ ହେଇଯିବ। ତ ଗୋଟେ ଆମର 1 ହେବ, ଏମିତିଆ 3 ଆଉ 1 4, 1 ଗୁଣନ 4 4 ଆଉ 4 ଦୁଇଟା 4 4 8 ବର୍ଗ ସେଣ୍ଟିମିଟର ହେଇଗଲା। ଆଉ ଏଟା ଆମର କେତେ ଅଛି? 3 ଅଛି, ଏମିତିଆ କେତେ ଅଛି? 1 ଅଛି, ସମସ୍ତେ ଜାଣିଲେ। 3 1 3, 8 3 11 ବର୍ଗ ସେଣ୍ଟିମିଟର। ଅପସନ୍ ଏ ହେବ right answer. Question number 64 A ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଓକେ, ସ୍ୱୟଂଶ୍ରୀ, ନୀଳମାଧବ ଭେରି ଗୁଡ୍, ସାଇ ପ୍ରସାଦ, ଜ୍ଞାନରଞ୍ଜନ, ନୋବିତା, ସମସ୍ତଙ୍କର ଉତ୍ତର ଠିକ୍ ଅଛି। Saswati okay, Smiley okay, Dhiraj very good, Dhiraj selection ହେଇଛ, କଂଗ୍ରାଚୁଲେସନ୍। ଆମର ବହୁତ ଷ୍ଟୁଡେଣ୍ଟ ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ହେଇଯାଇଛନ୍ତି ଦେଖ। ତ ନବୋଦୟରେ ମଧ୍ୟ ସମସ୍ତେ ସିଲେକ୍ସନ୍ ହେଇଯାଅ, ଭଲସେ ପ୍ରାକ୍ଟିସ୍ କର। ଆଉ ଗୋଟେ ଜିନିଷ, ସାର୍ଙ୍କୁ ମିଠା ସମସ୍ତେ ଦେବ ହେଲା, ଠିକ୍ ଅଛି। ବଢ଼ିବା କ୍ୱେଶ୍ଚନ୍ ନମ୍ବର 65। ପ୍ରଶ୍ନଟା ହେଲା, ଗୋଟିଏ ବିଦ୍ୟାଳୟର ପୁସ୍ତକାଳୟରେ ବିଭିନ୍ନ ବିଷୟରେ ବହି ନିମ୍ନଲିଖିତ ବର୍ଗକ୍ଷେତ୍ର ଦ୍ୱାରା ଦର୍ଶାଯାଇଛି। ତ ଆମର ବହି ବିଭିନ୍ନ ବହି ଅଛି, ସମସ୍ତେ ଦେଖୁଛ। ଗୋଟିଏ ବକ୍ସକୁ 50ଟି ବହି, ଗଣିତ କେତେଟା ଅଛି? 1 2 3 4 5 6 7, 7ଟା ବକ୍ସ ଅଛି ଗଣିତ। ହିନ୍ଦୀ 3 3 6ଟା ବକ୍ସ ଅଛି, ଇଂରାଜୀ 3 3 6 2 8 ବକ୍ସ ଅଛି, ଇତିହାସ 3 ବକ୍ସ ଅଛି। ତାହେଲେ କେଉଁ ବିଷୟରେ କମ୍ ବକ୍ସ ଅଛି, ମାନେ କମ୍ ବହି ଅଛି? ସମସ୍ତେ ଦେଖିକି ଜାଣିପାରୁଥିବ। Very good. କେଉଁ ବିଷୟରେ କମ୍ ବହି ଅଛି ସମସ୍ତେ କହିଦିଅ। ଇତିହାସ, ଭେରି ଗୁଡ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 66, କୌଣସି ଏକ ଯାତ୍ରା ଆରମ୍ଭ ବେଳେ କାରର ମିଟରରେ 678.3 କିଲୋମିଟର ଲେଖା ହୋଇଛି। ଯାତ୍ରା ଶେଷରେ ଏହା ହେଇଗଲା 913.5 କିଲୋମିଟର, ତାହେଲେ କେତେ ବାଟ ଯାଇଛି? କେମିତି କରିବା ସମସ୍ତେ ଜାଣିଛ, ବିଯୋଗ କରିପାରିବ। ଯାହା ଆମର କିଲୋମିଟର କାରର ଷ୍ଟାର୍ଟିଂରେ ଲେଖା ହେଇଥିଲା 678.3, କିନ୍ତୁ ଯାତ୍ରା ସରିଲା ବେଳକୁ 913.5 ହେଇଛି, ତାହେଲେ ସେ କେତେ ବାଟ ଯାଇଛି? ସମସ୍ତେ ବିଯୋଗ କରିଦିଅ, ଉତ୍ତର ବାହାରିଯିବ। ଭେରି ଗୁଡ୍, ଲଡୁ ଆନ୍ସର ଦେଇ ସାରିଛନ୍ତି, Ayush okay, Saswati okay, very good, ଠିକ୍ ଅଛି। ଡି ହେବ ରାଇଟ୍ ଆନ୍ସର। 5ରୁ 3 ଗଲା 2, 13ରୁ 8 ଗଲା 5, 10ରୁ 7 ଗଲା 3, 8ରୁ 6 ଗଲା 2, 235.2 କିଲୋମିଟର। ଡି ହେବ ଠିକ୍ ଉତ୍ତର। ବୁଝି ହେଉଛି ସମସ୍ତେ? ଓକେ, କ୍ୱେଶ୍ଚନ୍ ନମ୍ବର 67, ଗୋଟିଏ ମୋପେଡର ମୂଲ୍ୟ 7250 ଟଙ୍କା ଏବଂ ଗୋଟିଏ ସ୍କୁଟରର ମୂଲ୍ୟ ମୋପେଡ ମୂଲ୍ୟ ଠାରୁ 3750 ଟଙ୍କା ଅଧିକ, ତେବେ ଜିନିଷ ଦୁଇଟିର ମୋଟ ମୂଲ୍ୟ କେତେ ହେବ? ଏମିତିଆ ପ୍ରଶ୍ନ ସମସ୍ତେ ସମାଧାନ କରିଛ ନିଶ୍ଚିତ ଭାବେ। ତ କୁହ, ଆମେ ଜାଣିଲେ ମୋପେଡ ହେଇଗଲା 7250, କିନ୍ତୁ ସ୍କୁଟରଟା ଏଥିରୁ 3750 ଅଧିକ, ତାହେଲେ ଆମେ ମିଶେଇଦେବା, ସ୍କୁଟରର ଦାମ ପାଇଯିବା। 11,000 ହେଇଗଲା ସ୍କୁଟର, 11,000 ଆମେ କ'ଣ କରିବା, 7250 ମିଶେଇ ଦେଲେ ଉତ୍ତର ବାହାରିଯିବ 18,250। Option A, very good. Prakash ଠିକ ଅଛି answer, very good, option A ହେବ ରାଇଟ୍ ଆନ୍ସର। 67 ନମ୍ବର ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 68, 37,800ର ମୌଳିକ ଗୁଣନୀୟକ ଗୁଡ଼ିକ କେତେ? ତ ଏଠାରେ ଗୋଟେ ଜିନିଷ ଦେଖ, ସବୁ ମୌଳିକ ସଂଖ୍ୟା ଅଛି। 4 ନମ୍ବର ଅପସନ୍ ହେବନି, କାରଣ 2 ହେଲା ଯୌଗିକ ସଂଖ୍ୟା, 25 ମଧ୍ୟ, 27 ମଧ୍ୟ। ଠିକ୍ ସେମିତି 8 ନମ୍ବର ହେବନି, କାରଣ 8 ଅଛି, 27 ଅଛି, 25 ଅଛି। ଏବେ ରହିଲା ଏଇ ଦୁଇଟା କ୍ୱେଶ୍ଚନ୍ ମଧ୍ୟରେ 68 ନମ୍ବର। ତ କେମିତି ଜାଣିବା? ଗୁଣନ କରିବା, 2 ଦୁଣେ 4, 4 ଦୁଣେ 8, 8 3 24, 24 3, ଏମିତି ଆମେ ଯଦି ଗୁଣନ କରି କରି ଯିବା ଆନ୍ସରଟା ପାଇଯିବା ରାଇଟ୍ ଆନ୍ସର। ଅପସନ୍ 2 ହେବ ଏଠାରେ ରାଇଟ୍ ଆନ୍ସର। ଭେରି ଗୁଡ୍, ବୁଝିଲା? ତ ଏଇଟା ଟିକେ ଟାଇମ୍ ଲାଗିବ, ସମସ୍ତେ ଭଲସେ କରିପାରିବ। ଏବେ ଆନ୍ସର ଦେବା କ୍ୱେଶ୍ଚନ୍ ନମ୍ବର 69, 409କୁ ନେଇ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ସାନ ସଂଖ୍ୟା କେତେ ହେବ? Okay, question number 69, very good, right answer ହେବ ଅପସନ୍ 2। ବୁଝିହେଲା?
Very good. ତ ଦେଖ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 70କୁ। 16, 80 ଏବଂ 48ର ଲସାଗୁ କେତେ? 16, 80, 48ର ଲସାଗୁ କେତେ ହେବ? ଠିକ ଅଛି, ବୁଝିହେଲା? ୟାର ଆମେ ନେଇଯିବା 2 ଅଷ୍ଟା 16, 2 ଚଉ 8, 2 0 0, 2 ଦୁଣେ 4, 2 ଚଉ 8। ସିଧାସଳଖ ଆମେ ପୁଣି 2 କିମ୍ବା 4ରେ ବି ନେଇପାରିବା। 4 ଦୁଣେ 8, 4 ଦଶା 40, 4 24। ପୁଣି 2ରେ 2 1 2, 2 ପଞ୍ଚା 10, 2 3 6। ଏବେ ଆମେ ଗୁଣନ କରିଦେବା। 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 3 120। ବୁଝିଲା? ତ ଏଠାରେ 70 ନମ୍ବର କ୍ୱେଶ୍ଚନ 120 ଦେଇନି, ଦେଇଛି କି? ଦେଇନି। ତ କ'ଣ ହେବ ରାଇଟ୍ ଆନ୍ସର ଏଠାରେ? 240 ହେବ ରାଇଟ୍ ଆନ୍ସର। ବୁଝିଲା? 2 ଚଉ 8 ଦୁଣେ 16 ପଞ୍ଚା 80, ଓ ସରି, 2 ଚଉ 8 ଦୁଣେ 16 ପଞ୍ଚା 80 ତିରି 240 8। ହଁ, ଠିକ ଅଛି, ହେଲା। ଆମେ ଗୋଟେ 2କୁ ଛାଡ଼ି ଦେଇଥିଲେ। ଭେରି ଗୁଡ୍, 240 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 71, 24 ଘଣ୍ଟାକୁ କେତେ ସେକେଣ୍ଡ? ଦେଖ, 1 ଘଣ୍ଟାକୁ 60 ମିନିଟ୍, 1 ମିନିଟକୁ 60 ସେକେଣ୍ଡ, ଅତଏବ 60 ମିନିଟକୁ ଇଣ୍ଟୁ 60, 3600 ସେକେଣ୍ଡ। 3600 ସେକେଣ୍ଡ ଗୁଣନ 24 କରିଦେବା ଆମେ। ବୁଝିହେଉଛି? 71 number question, very good, D ହେବ ରାଇଟ୍ ଆନ୍ସର। ଗୋଟିଏ ଘଣ୍ଟାକୁ 3600 ସେକେଣ୍ଡ, 24 ଘଣ୍ଟାକୁ ଗୁଣନ 24 କରିଦେବା। ଓକେ, କ୍ୱେଶ୍ଚନ ନମ୍ବର 72, 30,746ରେ କେଉଁ ସଂଖ୍ୟାର ସ୍ଥାନୀୟ ମାନ ସବୁଠାରୁ ବେଶୀ? ସହଜ ପ୍ରଶ୍ନ। ଭେରି ଗୁଡ୍, ଆନ୍ସର ଦେଇଦିଅ। ଭେରି ଗୁଡ୍, 3, 3ର ସ୍ଥାନୀୟ ମାନ ସବୁଠାରୁ ବେଶୀ, 3 ଅୟୁତ ନା 30,000। ଓକେ, ଅପସନ୍ 72 ଏଠାରେ ରାଇଟ୍ ଆନ୍ସର ହେବ option A. Very good. Next ଯିବା କ୍ୱେଶ୍ଚନ ନମ୍ବର 73କୁ। 10.01କୁ ଶତକଡ଼ାରେ କିପରି ଲେଖିପାରିବା? 10.01 ଶତକଡ଼ାରେ ଲେଖିଲେ କେତେ ହେବ? କ'ଣ ହେବ ଏଠାରେ? ପରସେଣ୍ଟ ଆମେ ଲେଖିଲେ ବାଇ 100 କରିଥାଉ, 0 ଦଶମିକ 10.01 ବିଭକ୍ତ 100 ଆମେ ଲେଖିଥାଉ। ବୁଝିହେଉଛି? ତ ଏଠାରେ କେତେ ପରସେଣ୍ଟ ହେବ ଦେଖିବା କି ଠିକ ଉତ୍ତର ଦେଉଛି। 10 ପୂର୍ଣ୍ଣ ଅଛି, 100ରୁ 10କୁ 10% ହେଇଥାଏ। ତ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଏ। 73 ନମ୍ବର କ୍ୱେଶ୍ଚନ, ନା ନା, ଏ ହେବନି। ଏଠାରେ ଆମେ କ'ଣ କରିବା? ୟାକୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଲେଖିବା। ଦେଖ, 1001 ବିଭକ୍ତକ 1ରେ କେତେଟା ଶୂନ ରହିବ? 2ଟା ଶୂନ ରହିବ। ତ କେତେ ପରସେଣ୍ଟ ହେବ ଏଠାରେ? ଅପସନ୍ ଏଠାରେ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 73 ଏ ହେବ ରାଇଟ୍ ଆନ୍ସର। ବୁଝିଗଲା? ଠିକ ଅଛି। ଆମେ ଆଉ ଗୋଟେ ଜିନିଷ ଦେଖ ପିଲାମାନେ, ଏଠାରେ ଯଦି ଆମେ ହରଣ କରିବା ସିନା ଭୁଲ ହେଉଛି, ଟିକେ ବୁଝ। 73 ନମ୍ବର କ୍ୱେଶ୍ଚନ ସମସ୍ତଙ୍କୁ ବୁଝେଇବା, ଟିକେ ୱେଟ୍ କର ସମସ୍ତେ, ସେଇ ପାଇଁ ଟିକେ ହୋଲ୍ଡ କରିଦେଇଛି। ଦେଖ, ଆଚ୍ଛା, 5% କହିଲେ କେତେ? 5% କହିଲେ 5 ବିଭକ୍ତ 100। 20% କହିଲେ 20 ବିଭକ୍ତ 100। 80 ବିଭକ୍ତ 100କୁ କେତେ ପରସେଣ୍ଟ କହିବା? 80%। ଠିକ ସେମିତି ଏଠାରେ କେତେ ହେବ? 10,001 ବିଭକ୍ତ 100 ଅଛି, ତ କେତେ ପରସେଣ୍ଟ ହେବ? ବିଭକ୍ତ 100 ଯଦି ଥିବ, ଯେତେ ଉପରେ ଥିବ ସେତେ ପରସେଣ୍ଟ, ତ 1001% ହେବ ଏଠାରେ ରାଇଟ୍ ଆନ୍ସର। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 73 ନମ୍ବର କ୍ୱେଶ୍ଚନ ସି ହେବ ରାଇଟ୍ ଆନ୍ସର। ଏବେ ବୁଝିପାରିଲ ତ? 100 ବାଇ 100 ଯେତିକି ଥିବ, ଉପରେ ଯେତିକି ଥିବ ସେତିକି ପରସେଣ୍ଟ ହେବ। ତ ଏହି କ୍ୱେଶ୍ଚନ ଆମର ଏଥର ନବୋଦୟ ବିଦ୍ୟାଳୟରେ ଆସିବାର ଚାନ୍ସ ଅଛି ଏମିତିଆ ପ୍ରଶ୍ନ, ତ ୟାକୁ ମନେ ରଖିନିଅ ସମସ୍ତେ। କ୍ଲିୟର ହେଇଗଲ ସମସ୍ତେ? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 74କୁ। 1.5 ବିଭକ୍ତକ 8କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ପ୍ରଥମେ ଆମେ କ'ଣ କରିବା? ୟାକୁ ଅପ୍ରକୃତ ଭଗ୍ନାଂଶରେ ଲେଖିପାରିବା। 8 1 8, 5 13 ବିଭକ୍ତକ 8, 13 ହରଣ 8 ଆମେ କରିଦେବା। 8 1 8, 5 ରହିଲା, ଦଶମିକ ଦେବା, 848 ରହିଲା 2 20, 8 ଦୁଣେ 16, 4 40, 8 ପଞ୍ଚା 40, 1.625। ଡି ହେବ ରାଇଟ୍ ଆନ୍ସର। 74 ନମ୍ବର କ୍ୱେଶ୍ଚନ ଡି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 75। କେଉଁ ସଂଖ୍ୟାଟି 4.4% ସଙ୍ଗେ ସମାନ? 4.4% କହିଲେ କେତେ ହେବ? 44 ବିଭକ୍ତ 100 ହେବ ନାହିଁ। କ'ଣ ପାଇଁ? 100 କରିଦେଲେ ଆମର 44% ହେଇଥାନ୍ତା ଏଠାରେ। ତ ଏଠାରେ କେତେ ହେବ?
44 ବିଭକ୍ତ ଆମର 10। ବୁଝିଗଲା? Question number 75, 4.4 by 100। ଏଠାରେ ଅପସନ୍ 2 ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 76 କୁ। 93.45 କୁ 0.05 ସହ ଭାଗ କଲେ କେତେ ହେବ ପାଖାପାଖି ଉତ୍ତର? ତ ଆମେ କ'ଣ କରିବା ଏଠାରେ ଦେଖ, ଭଗ୍ନ ସଂଖ୍ୟାରେ ପ୍ରଥମେ ଲେଖିଦେବା ବିଭକ୍ତ 100 ହରଣ 15 ବିଭକ୍ତ ଆମର 1ରେ ତିନିଟା ଶୂନ। ଏବେ ଉଲ୍ଟି ଯିବ ଆମର, 93 45 ବିଭକ୍ତ 100 ଇଣ୍ଟୁ ଉପରେ ଚାରିଟା ଶୂନ ବିଭକ୍ତ 15, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଆମେ କାଟିଦେବା। 15 କେତେ 190, 3 30, 15 ଦୁଣେ 30, 15 ତିରି 45, 623ରେ କେତେଟା ଶୂନ ଆସିଗଲା? ଗୋଟେ ଶୂନ ରହିଗଲା। କିନ୍ତୁ କ'ଣ ଥିଲା ଏଠାରେ ଦେଖ, ତଲେ ଆଉ ସଂଖ୍ୟା ଅଛି କି ନାହିଁ? ତ ଏଠାରେ ପାଖାପାଖି 6000 ହେବ ରାଇଟ୍ ଆନ୍ସର। ଅପସନ୍ ଡି, 76 ନମ୍ବର କ୍ୱେଶ୍ଚନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 77, ଗୋଟିଏ ପାଣି ପମ୍ପ ଘଣ୍ଟାକୁ 84,500 ଲିଟର ପାଣି ବାହାର କରେ। ଯଦି ସେହି ମେସିନ୍ ଦିନକୁ 10 ଘଣ୍ଟା ଚାଲେ, ଘଣ୍ଟାକୁ ଏତିକି ବାହାରୁଛି, 10 ଘଣ୍ଟାକୁ କେତେ ବାହାରିବ? 8 4 5 0 0 0, ତିନିଟା ଶୂନ ଆସିଲା। ଆଗକୁ ଅଛି ପ୍ରଶ୍ନଟା ଦେଖିନିଅ। ତେବେ 5 ଦିନରେ କେତେ ବାହାରିବ? ପୁଣି 5 ଦିନରେ ବାହାର କରିବା। କେତେ ବାହାରିଥିଲା ଆମର? 8 4 5 ତିନିଟା ଶୂନ, 8 4 5 ତିନିଟା ଶୂନ। ତ ଏଠାରେ ଆମେ 5 ଗୁଣନ କରିଦେବା। 5 ପଞ୍ଚା 25, 5 ଚଉ 20 ଆଉ 2 22, 2 ରହିଲା 2, 5 ଅଷ୍ଟା 40, 2 42, 4 2 2 5 ତିନିଟା ଶୂନ। କେଉଁଥିରେ ଅଛି ରାଇଟ୍ ଆନ୍ସର? ଅପସନ୍ ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ ସମସ୍ତେ? ଓକେ, ନେକ୍ସଟ କୁହ, ଆଉ କିଛିଟା ଦଉଛ। 78 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଆମେ ଦଶମିକ ସଂଖ୍ୟାର ଗୁଣନ ହରଣ ଜାଣିଛେ, ସରଳ କଲେ କେତେ ହେବ? ପ୍ରଥମେ ହରଣ କରିବା। 25 ମାନେ 2.5 ହରଣ 0.5, ଉତ୍ତର ଆସିଯିବ 5, ଗୁଣନ 0.1, ତାହେଲେ ଆସିଯିବ ଆମର 0.5 ବିଯୋଗ 0.05। ତ 0.5ରୁ ଆମେ 0.05 ବିଯୋଗ କଲେ କେତେ ହେବ? ମୁଁ ଯେଉଁ ଷ୍ଟେପ୍ ଗୁଡ଼ା କରୁଛି ମନେ ରଖୁଥାଅ ସମସ୍ତେ, ବୁଝି ନ ପାରିଲେ କମେଣ୍ଟ କରିବ। ତ 10ରୁ 5 ଗଲା 5, 4, 0.45। ବୁଝିପାରିଲ? ଯାହାକି ଆମର 78 ନମ୍ବର ପ୍ରଶ୍ନ ଅପସନ୍ ଏ ହେବ right answer. Question number 79, ଏହି କ୍ରମରେ ନେକ୍ସଟ କ'ଣ ହେବ ଦେଖ। 4 16 64, 6 36 216, 8 64 512। ତାପରେ କେତେ ଆସିବ? କ'ଣ ହେଇଛି ଏଠାରେ? 4 ଆସିଛି, 4 ଚଉ 16 ଆସିଛି, 4 ଆଉ 16, 16 ଚଉ 64। ଠିକ୍ ସେମିତି 6 ଆସିଲା, 6 ଗୁଣନ 6 636, 6 ଗୁଣନ ଆମର 36 ଆସିଲା। ଠିକ୍ ସେମିତି 8 ଆସିଲା, 8 ଗୁଣନ 8 ଆସିଲା, 8 ଗୁଣନ 64 ଆସିଲା। ତାପରେ ଆସିବ 10, 10 ଗୁଣନ 10, 10 ଦଶା 100, ତାପରେ 10 ଗୁଣନ 100 1000। ଅପସନ୍ 2 ହେବ right answer. Very good. Next last question, question number 80। ଗୋଟିଏ ସାବୁନ ଖଣ୍ଡର ଲମ୍ବ 7 ସେଣ୍ଟିମିଟର, ଓସାର 5 ସେଣ୍ଟିମିଟର, ଉଚ୍ଚତା 2.5 ସେଣ୍ଟିମିଟର ହେଲେ ଲମ୍ବ, ଓସାର, ଚଉଡ଼ା ଏତିକି ବିଶିଷ୍ଟ ପେଟିରେ କେତେଟା ସାବୁନ ରହିବ? ବୁଝି ହେଉଛି? 7, 5 ଆଉ 2.5କୁ ଗୁଣନ କରିବା, ଆଉ ଉପରେ ଆମର ରହିବ 56, 40, 2 ଆମର 25, ଏମିତି ଆମେ ଭାଗ କରିଦେବା। ତ ଏମିତି କଲେ ଜଲ୍ଦି ହେବ, ଆମକୁ ଗୁଣନ କରିବାକୁ ପଡ଼ିବନି। କ'ଣ କରିବା ଦେଖ, ପେଟିର ଦୈର୍ଘ୍ୟ ହେଲା 56, 40, 25, ସାବୁନ ଗୋଟାକୁ ହେଉଛି 7, 5, 2.5। ଏବେ କାଟିବା, 7 ଅଷ୍ଟା 56, 5 ଅଷ୍ଟା 40, ନହେଲେ 5 ପଞ୍ଚା 25 ମଧ୍ୟ କରିପାରିଥାନ୍ତେ। ଆଉ ଅଢ଼େଇ ଯେଉଁ ଅଛି 10 କରିଦେଲେ ଆମର ହେଇଗଲା କେତେ? 25। 8 ଅଷ୍ଟା 64, ଦଶା 640। ଅପସନ୍ 2 ହେବ ରାଇଟ୍ ଆନ୍ସର। 80 ନମ୍ବର କ୍ୱେଶ୍ଚନ୍, ଯାହାକି ବି ହେବ ରାଇଟ୍ ଆନ୍ସର, ସି ହେବନି। ଭେରି ଗୁଡ୍, ବୁଝିପାରିଲ? ତ ଏହା ଥିଲା ଗୋଟେ ପ୍ରାକ୍ଟିସ୍ ପେପର, ଯାହାକି ଆମର ନବୋଦୟ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ଆସିଥାଏ, ସମସ୍ତେ ଜାଣିଛ। ତ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବେ। ଏବଂ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେ ଯାଏ ରହୁଛି, ଧନ୍ୟବାଦ। ଓକେ, ଯେଉଁମାନଙ୍କର ଆଦର୍ଶ ସିଲେକ୍ସନ୍ ହେଇଯାଇଛି ବହୁତ ଭଲ, ସେମାନେ ନିଜର ଡକୁମେଣ୍ଟ ରେଡ଼ି କର, ଡକୁମେଣ୍ଟସ୍ ଗୁଡ଼ା ରେଡ଼ି କର। କ'ଣ ଡକୁମେଣ୍ଟସ୍ ଲାଗିବ ମୁଁ କହିଥିଲି ସମସ୍ତଙ୍କୁ, ଆଉ ଥରେ କହିଦେଉଛି।
ପ୍ରଥମେ ଅନଲାଇନ୍ ଆପ୍ଲିକେସନ୍ ଯାହା ଆପ୍ଲାଏ କରିଥିଲ, ଆଡମିଟ୍ କାର୍ଡ଼, ବୁଝିହେଉଛି? ଆଡମିଟ୍ କାର୍ଡ଼ ଲାଗିବ, 3 ପାସପୋର୍ଟ ଫଟୋ ଲାଗିବ, 3ଟା TC ଲାଗିବ, ଏଟା ସ୍କୁଲରୁ ଆଣିବ, ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, SC ST ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ବୁଝୁଛ ସମସ୍ତେ? ଠିକ୍ ଅଛି। ତା ବାହାରେ ଆମର ଆଉ କିଛିଟା ଡକୁମେଣ୍ଟ ମୁଁ କହିଥିଲି କ'ଣ, ବୋନାଫାଏଡ୍ ଷ୍ଟୁଡେଣ୍ଟ ଫର୍ମାଟ୍ ଆଉ ସ୍କୁଲ ଟାଇପ୍, ଏସବୁ ଜିନିଷ ସମସ୍ତେ ରେଡି କରିକି ରଖିଥାଅ। ଦେଖାବା ନେକ୍ସଟ କ୍ଲାସରେ। ଧନ୍ୟବାଦ।